ଓସେପା ମେଧା ତାଲିକା ବୈଧ, ତାଲିକା ଆଧାରରେ ଶିକ୍ଷକ ନିଯୁକ୍ତି କରିବାକୁ ନିର୍ଦ୍ଦେଶ। ଦୀର୍ଘଦିନ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବିବାଦ ଲାଗି ରହିବା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟକୁ ସଂଶୋଧନ କରି ଓସେପାର ମେଧା ତାଲିକାକୁ ବୈଧ ବୋଲି ଦର୍ଶାଇଛନ୍ତି ଡିଭିଜନ ବେଞ୍ଚ। ଏଥିସହ ମେଧା ତାଲିକାକୁ ଆଧାର କରି କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଦରଣୀୟ ହାଇକୋର୍ଟ କହିଲେ କି because ମେରିଟଟା cannot be sacrificed by any means, it has to be given priority first. ହେଲେ କହିଲେ ଯେଉଁମାନେ ସିବିଟିରେ ଅଧିକ ମାର୍କ ସିକ୍ୟୋର କରିଛନ୍ତି, ସେମାନେ ଯାହା ପ୍ରିଫରେନ୍ସ ଦେଇଛନ୍ତି ତାଙ୍କୁ ଆଗେ ଚାକିରି ଦିଅ, ସବସିକ୍ୱେଣ୍ଟଲି ଯାହା ପରେ ପରେ ମାର୍କସ ଯେଉଁମାନେ ଆଣିଛନ୍ତି ତାକୁ ଚାକିରିଟା ଦିଆଯିବ। ଏଇଟା ନିର୍ଦ୍ଦେଶ ହେଲା ହାଇକୋର୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ସିଏ ଏବେ ଗୋଟେ ଟାଲି କରିବେ, ଏବେ ମାର୍କସ ବେସିସ୍ରେ ସିଏ ଏବେ ଗୋଟେ ଲିଷ୍ଟ ତିଆରି କରିବେ। ଏବେ ଯେଉଁମାନେ ସପୋଜ ଫର ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ଢେଙ୍କାନାଳରେ 100 ଜଣ ପିଲା ଅଛନ୍ତି, ଭ୍ୟାକେନ୍ସି 70ଟା ଅଛି, ଯେ ଟପ୍ 100 ଜଣ ଭିତରୁ ଟପ୍ 70ଟା ପିଲା ଯେଉଁମାନେ ମାର୍କସ ସିକ୍ୟୋର କରିଥିବେ ଫର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତାଙ୍କୁ ଆଗେ ଚାକିରି ଦିଆଯିବ। ଆଣ୍ଡ ସବସିକ୍ୱେଣ୍ଟଲି 30 ଜଣ ପିଲା ରହିଗଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ସେମାନେ ଯଦି ଅଲଗା ଜାଗାରେ ଅଲଗା ଡିଷ୍ଟ୍ରିକ୍ଟର ଅଧିକ ମାର୍କ ସିକ୍ୟୋର କରିଥିବେ, ସେମାନେ ସେଇଠି ଆଡ଼ଜଷ୍ଟ ହେଇପାରିବେ, ତାଙ୍କୁ ସେଇଠି ଚାକିରି ତାଙ୍କୁ ଦିଆଯିବ।
ଯେଉଁମାନେ ମେରିଟ୍ କି କନସିଡର କରିବା ପାଇଁ ଇଚ୍ଛୁକ ନୁହନ୍ତି, କାହିଁକିନା ସେ କହୁଛନ୍ତି ମେରିଟ୍ ଗ୍ରହଣ କରାଯାଉ କିନ୍ତୁ ପ୍ରିଫରେନ୍ସ ଫାଷ୍ଟ ଦିଆଯାଉ ଏବଂ ମେରିଟ୍ କି ପଛରେ ଦିଆଯାଉ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟରେ ଏହା ସମ୍ବଳିତ ଥିଲା। ତେଣୁ ସେଇଥିପାଇଁ ଜିଲ୍ଲା ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ହେବା କଥା, ଜିଲ୍ଲା ୱାଇଜ୍ ପ୍ରିଫରେନ୍ସ ୱାଇଜ୍ ମଧ୍ୟ ହେଉ, ପ୍ରିଫରେନ୍ସ ମଧ୍ୟ ଦିଆଯାଉ, କାହାକୁ ମେରିଟ୍ କି ଦିଆଯାଉ, କିନ୍ତୁ ପ୍ରିଫରେନ୍ସ ଫାଷ୍ଟ। ତେଣୁ ସେମାନେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ, ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରନ୍ତି।
କୋର୍ଟ ରାୟ ଆସିବା ପରେ ଖୁସି ଜାହିର କରିଛନ୍ତି ମେଧା ତାଲିକାରେ ଥିବା କନିଷ୍ଠ ଶିକ୍ଷକ ଆଶାୟୀ। ଦୀର୍ଘ ଦିନର ଲଢ଼େଇ ପରେ ସେମାନଙ୍କୁ ନ୍ୟାୟ ମିଳିଛି ବୋଲି କହିଛନ୍ତି।
ଯେତେବେଳେ ଆପ୍ଲିକେସନ ଫର୍ମ ଦେଖିଥିଲେ ମାନ୍ୟବର ଜଜ୍ ମାନେ, ସେତେବେଳେ ସେମାନେ ବି କହିଥିଲେ କି this is preference for joining, not for selection. Selection ପାଇଁ ଆମର ସିବିଟିର ମାର୍କ ଦରକାର ଥିଲା। ତ 8.2 ପରେ 8.3 ଆସିଛି। ଆମେ ସନ୍ତୁଷ୍ଟ ନୁହେଁ ଆଜ୍ଞା, କାହିଁକି ହେବନି? ଆପଣ ଦେଖନ୍ତୁ, 100 ଚିଫ୍ ନାଇଁ, ଚିଫ୍ ଜଷ୍ଟିସ୍ ବି କହିଛନ୍ତି ଏ କଥା କି ଯଦି ପୂର୍ବ ରାୟଟା ମାନେ ରହିଥାନ୍ତା ତାହେଲେ 165 ସେମ୍ କାଟାଗୋରୀ ପିଲା, ଜେନେରାଲ କାଟାଗୋରୀ ପିଲା, ଗୋଟେ କଥା ମୁଁ ମୋ କଥା କହିବି, 185 ରଖିଥିବା ପିଲା ଗୋଟେ ଚାକିରି ପାଇବ ନାହିଁ, କିନ୍ତୁ 145 ପିଲା ବା 140 ପିଲା ଗୋଟେ ଚାକିରି ପାଇଯିବ। ତ ଏତେ ସମସ୍ତେ ଆଜ୍ଞା ଖୁସି, ଆମେ ସମସ୍ତେ ଖୁସି।
କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ମେଧା ତାଲିକା ପ୍ରକାଶ ପାଇବା ପରେ ବିବାଦ ଉପୁଜିଥିଲା। ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ତାଲିକାରୁ ବାଦ୍ ପଡ଼ିଥିବା ଆବେଦନକାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତାପରେ ଜଣକିଆ ଖଣ୍ଡପୀଠ ଓସେପା ପକ୍ଷରୁ ପ୍ରକାଶିତ ମେଧା ତାଲିକା ରଦ୍ଦ କରିବା ସହ ଜିଲ୍ଲାୱାରୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଜଣକିଆ ଖଣ୍ଡପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି କରିବାକୁ ଏକାଧିକ ରିଟ୍ ପିଟିସନ ଦାୟର କରିଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟଜିତ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।